ଆଜି ପବିତ୍ର ଶିବରାତ୍ରି। ଶିବରାତ୍ରି ଅବସରରେ ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଆମେ ସବୁ ଆସିଛୁ ଏବଂ ବାବା ଆଖଣ୍ଡଳମଣି ଜୀବନ୍ତ ଠାକୁର। ଏ ଅଞ୍ଚଳ ନୁହେଁ, ସାରା ଓଡ଼ିଶା ନୁହେଁ, ଭାରତବର୍ଷର ଅଧିକାଂଶ ହିନ୍ଦୁ ଲୋକଙ୍କର ବିଶ୍ୱାସ ଭରସା ଆଖଣ୍ଡଳମଣିକୁ, ବାବା ଆଖଣ୍ଡଳମଣିଙ୍କ ଉପରେ ଅଛି। ସାରା ଦେଶରେ ଆଖଣ୍ଡଳମଣିଙ୍କ ନାଁରେ ବିଭିନ୍ନ ଜାଗାରେ ଏକ ବିଶ୍ୱାସର କେନ୍ଦ୍ରବିନ୍ଦୁ ହେଇଛି ଏବଂ ବାବା ଆଖଣ୍ଡଳମଣିଙ୍କ ନାଁ ସ୍ମରଣ କଲେ ନିଜର ମନରେ ଯାହା ଇଚ୍ଛା ଥାଏ, ସେ ଇଚ୍ଛା ପୂରଣ ହୁଏ। ତେଣୁ ଶିବରାତ୍ରି ଗୋଟେ ବଡ଼ ଅବସର ଆଉ ସମସ୍ତେ ଏଠିକି ଶିବରାତ୍ରିରେ ଆସନ୍ତି। ବୋଧେ ଆମେ ବର୍ଷ ବର୍ଷ ଧରି ଏଠିକି ଶିବରାତ୍ରିରେ ଆସୁଛୁ ଏବଂ ସମସ୍ତେ ଏଠି ଏକାକାର ହୁଅନ୍ତି। କେହି କମ୍, ଛୋଟ, ବଡ଼, ଧନୀ, ଗରିବର ଏଠି ସ୍ଥାନ ନାହିଁ। ଆଖଣ୍ଡଳମଣି ସମସ୍ତଙ୍କ ପାଇଁ ସମାନ ଏବଂ ସେ ପବିତ୍ର ଜାଗାର ଆମେ ତା ସ୍ପର୍ଶ କରିବା କାରଣରୁ ଆମକୁ ନିଶ୍ଚୟ ସମସ୍ତଙ୍କୁ ମନରେ ଶାନ୍ତି ମିଳିବ, ଆତ୍ମବିଶ୍ୱାସ ମିଳିବ, ଉତ୍ସାହ ମିଳିବ, ପ୍ରେରଣା ମିଳିବ।
ଆଜି ଆରଡ଼ି ପୀଠରେ ବାବା ଆଖଣ୍ଡଳମଣିଙ୍କର ଯେଉଁ ବାର୍ଷିକ ଜାଗର ଯାତ୍ରା, ଆଜି ସାରା ରାଜ୍ୟରୁ ହଜାର ହଜାର ଶ୍ରଦ୍ଧାଳୁ ଯେଉଁମାନେ ଶୈବ ଭକ୍ତ ଆସିଛନ୍ତି ବାବାଙ୍କର ଆଶୀର୍ବାଦ କାମନା ପାଇଁ। ଏବଂ ଆଜି ଭଦ୍ରକ ଜିଲ୍ଲା ଧନ୍ୟ ହେଇଛି ଯେ ପ୍ରଭୁ ଆଖଣ୍ଡଳମଣିଙ୍କ ପୀଠ ଏଠି ଆରଡ଼ିଠାରେ। ଏବଂ ଆଖଣ୍ଡଳମଣିଙ୍କର ମହାତ୍ମା ସମସ୍ତେ ଜାଣିଛନ୍ତି ଯେ ବିପଦ ସମୟରେ କିଭଳି ଏକ ଭକ୍ତକୁ, ଯେ ବିପଦରେ ପଡ଼ୁଥିବା ଜନସାଧାରଣଙ୍କୁ ସେ ରକ୍ଷା କରନ୍ତି। ଏବଂ ମୁଁ ଆଶା କରୁଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଶୈବପୀଠକୁ ଆଜି କୋଟି କୋଟି ଟଙ୍କା ଦେଇଛନ୍ତି ଏହାର ଉନ୍ନତିକରଣ ପାଇଁ ଏବଂ ଶ୍ରଦ୍ଧାଳୁମାନଙ୍କ ଯେ ଆଶ୍ରୟସ୍ଥଳୀ ଠାରୁ ଆରମ୍ଭ କରି ସବୁ ପ୍ରକାର। ଆଜି ସେଦିନର ଆରଡ଼ି ପୀଠ, ବାବା ଆଖଣ୍ଡଳମଣିଙ୍କ ପୀଠ ଆଜି ନାହିଁ। ପ୍ରାୟ ଶ୍ରଦ୍ଧାଳୁମାନେ ଆଜି ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ବାବାଙ୍କ ପୀଠ ଆଜି ଉନ୍ନତିକରଣ ହେଇଛି। ପ୍ରଭୁଙ୍କ ଆଶୀର୍ବାଦ ଆଜି ମଧ୍ୟ ସମସ୍ତେ ଆସୁଛନ୍ତି ଏଭଳି ଜାଗର ଯାତ୍ରାରେ ତାଙ୍କର ଆଶୀର୍ବାଦ ନେବା।